ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଅନ୍ଧାର ଦିନ ଆସେ ପାଖେଇ, ଅନୁଗ୍ରହ ଦିନର ସୁଯୋଗ ନେଇ, ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ। ସୁପ୍ତ ରହିଛି ଅନେକ ପ୍ରାଣ, ଆଗେଇ ଆସ ଯେ ପାଏ ଦର୍ଶନ। ଯୀଶୁଙ୍କୁ ଦେବା ପାଇଁ ଦାନ ସ୍ୱରୂପେ ପ୍ରେମରେ ତୁମେ ଯାଅ ଆଗେଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଫିଲିପୀୟ ପୁସ୍ତକ ଅଧ୍ୟାୟ 4 ତାର 5ରୁ 7 ପଦ ପର୍ଯ୍ୟନ୍ତ ପଠନ କରିବା। ତୁମ୍ଭମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, ପ୍ରଭୁ ନିକଟବର୍ତ୍ତୀ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
କେତେକ ଦେଶ ଏହି ଜଗତେ ଆଜି ପ୍ରଭୁଙ୍କ ପାଇଁ ଦ୍ୱାର ରୁଦ୍ଧ କରନ୍ତି। ଦ୍ୱାର ଖୋଲା ଆଜି ତୁମରି ପାଇଁ, ନିଅ ସେ ସୁଯୋଗ ସୁଜ୍ଞାନୀ ହୋଇ। ଖୋଲା ଦ୍ୱାର ରୁଦ୍ଧ ହେବା ଆଗରୁ ଆଗେ କେ ଯିବ ଭଗ୍ନ ହୃଦୟ ନେଇ। ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।
ଧନ୍ୟବାଦ ପରମେଶ୍ୱର, ତୁମର ସେ ମହାନାମକୁ କୋଟି କୋଟି ଧନ୍ୟବାଦ ଦିଏ ପିତା। ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ଆମମାନଙ୍କୁ ତୁମେ ଉତ୍ତମ ଭାବରେ ବଞ୍ଚେଇଥିବାରୁ ତୁମରି ମହାନାମକୁ କୋଟି କୋଟି ଧନ୍ୟବାଦ ଦିଏ ପ୍ରଭୁ। ହେ ପିତା, ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ଆମର ସାରା ଦେଶ, ସାରା ପୃଥିବୀକୁ ତୁମର ସ୍ତର ରଖୁଛି ବାପା। ଯେଉଁ ନେତାମାନଙ୍କୁ ଦେଇଛ ପ୍ରଭୁ, ସେ ନେତାମାନେ, ମନ୍ତ୍ରୀମାନେ ପ୍ରଭୁ ଉତ୍ତମ ଭାବରେ ପ୍ରଭୁ ସେମାନଙ୍କର ଦାୟିତ୍ୱକୁ ତୁଳାଇବେ ଏବଂ ତୁମେ ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ ବୋଲି ପ୍ରାର୍ଥନା ନିବେଦନ କରେ ପ୍ରଭୁ। ହେ ପିତା, ଏ ସମୟରେ ପ୍ରାର୍ଥନା କରେ ସାରା ଦେଶକୁ ଯେଉଁ ଜଗୁଆଳିମାନେ ଅଛନ୍ତି ପରମେଶ୍ୱର, ସୈନିକ ବାହିନୀମାନେ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ଉତ୍ତମ ଭାବରେ ପରମେଶ୍ୱର ସାରା ଦେଶକୁ ରକ୍ଷା କରିପାରିବେ ଏବଂ ତୁମେ ସେମାନଙ୍କୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରେ ପିତା। ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ସାରା ପୋଲିସ ବାହିନୀକୁ ତୁମେ ଆସ୍ତର ରଖୁଛୁ, ସେମାନଙ୍କୁ ତୁମେ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ। ସେମାନେ ଯେ ପ୍ରକାର ପ୍ରଭୁ ଉତ୍ତମ କାର୍ଯ୍ୟ ସହିତ ସୁବିଚାର କରିବେ ଏବଂ ସୁନ୍ଦର ଭାବରେ କାର୍ଯ୍ୟକୁ ତୁଳାଇବେ, ସେଥିପାଇଁ ତୁମେ ତାଙ୍କୁ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରେ ପିତା, ସାରା ଦେଶରେ ଯେଉଁ ଶିକ୍ଷା ବିଭାଗ ଅଛି ପରମେଶ୍ୱର, ସେ ଶିକ୍ଷା ବିଭାଗରେ ଉତ୍ତମ ଭାବରେ ପରମେଶ୍ୱର ଶିକ୍ଷା ସମସ୍ତେ ପାଇବେ ପ୍ରଭୁ। ଛାତ୍ରଛାତ୍ରୀମାନେ ଉତ୍ତମ ଭାବରେ ପାଠ ପଢ଼ିବେ ଏବଂ ଉତ୍ତମ ଭାବରେ ପରମେଶ୍ୱର ନାଗରିକ ହୋଇ ପ୍ରଭୁ ତୁମରି ନିକଟରେ ବ୍ୟବହାର ହଉ ହଉ ସମସ୍ତ କାର୍ଯ୍ୟରେ ଆଗେଇବେ ପରମେଶ୍ୱର। ସେଥିପାଇଁ ତୁମେ ଦୟାକରି ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ। ହେ ପରମେଶ୍ୱର, ଏ ସମୟରେ ପ୍ରାର୍ଥନା କରେ ପ୍ରଭୁ, ହଁ ବାପା, ସାରା ଦେଶର ହସ୍ପିଟାଲମାନଙ୍କୁ ତୁମ ହସ୍ତରେ ରଖୁଛି ପରମେଶ୍ୱର। ଉତ୍ତମ ଭାବରେ ଟ୍ରିଟମେଣ୍ଟ, ଉତ୍ତମ ଭାବରେ ପେସେଣ୍ଟର ଦାୟିତ୍ୱ ନେଇପାରିବେ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ହଁ ପିତା, ଡକ୍ଟରମାନଙ୍କ ହୃଦୟରେ କଥା କୁହ ପ୍ରଭୁ, ସେମାନେ ଯେବେ ଉତ୍ତମ ଭାବରେ ଟ୍ରିଟମେଣ୍ଟ କରିବେ, ଉତ୍ତମ ଭାବରେ କାର୍ଯ୍ୟ ତୁଳାଇବେ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ପ୍ରାର୍ଥନା କରେ ପରମେଶ୍ୱର, ସାରା ଦେଶର ପରମେଶ୍ୱର ଯେଉଁ ଲୋକମାନେ ଅଛନ୍ତି ପରମେଶ୍ୱର, ସମସ୍ତେ ପ୍ରଭୁ ଯେ ପ୍ରକାର ଉତ୍ତମ ଭାବରେ ଚିନ୍ତାଧାରା ନେଇ ଉତ୍ତମ ବିଷୟମାନ ପ୍ରଭୁ ଚିନ୍ତା କରିବେ ଏବଂ ପ୍ରଭୁ ସୁନ୍ଦର ଭାବରେ ପରମେଶ୍ୱର ତୁମରି ବୁଦ୍ଧି ପାଉ ପାଉ, ଜାଗତିକ ବୁଦ୍ଧି ପାଉ ପାଉ ସମସ୍ତ ଜ୍ଞାନ ପ୍ରଭୁ ଅର୍ଜନ କରୁ କରୁ ଯେ ପ୍ରକାର ପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ସେମାନଙ୍କୁ ତୁମେ ସାହାଯ୍ୟ କର। ଏହି ସମୟରେ ପ୍ରାର୍ଥନା କରେ ପ୍ରଭୁ, ତୁମରି ଦାସମାନେ ଅନେକ ଜାଗାରେ ସେବା କରନ୍ତି ପ୍ରଭୁ, ସେମାନଙ୍କୁ ତୁମେ ସାହାଯ୍ୟ କର ପ୍ରାର୍ଥନା କରେ ପ୍ରଭୁ। ତାଙ୍କୁ ଆଶୀର୍ବାଦ କର ପ୍ରଭୁ, ସେମାନଙ୍କର ସମସ୍ତ ଦାୟିତ୍ୱ ତୁମେ ନିଅ ବୋଲି ପ୍ରାର୍ଥନା ନିବେଦନ କରେ ପ୍ରଭୁ। ଏହି ସମୟରେ ମୁଁ ପ୍ରାର୍ଥନା କରେ ପିତା, ଆମମାନଙ୍କର ପରିବାରମାନଙ୍କୁ ତୁମ ହସ୍ତରେ ରଖୁଛି ବାପା, ଆଶୀର୍ବାଦ କର। ହେ ପ୍ରିୟ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରେ, ଆମମାନଙ୍କର ସାରା ଦେଶର ସମସ୍ତ ଦାୟିତ୍ୱ ତୁମର ହସ୍ତରେ ରଖୁଛୁ ପ୍ରଭୁ। ପ୍ରତ୍ୟେକ ଦାୟିତ୍ୱକୁ ତୁମରି ହସ୍ତରେ ରଖି ବାପା, ଆମମାନେ ତୁମ ନିକଟରେ ପ୍ରାର୍ଥନା କରୁଅଛୁ ପିତା। ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ତୁମର ହସ୍ତରେ ରଖି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା।
କର ଉପଯୋଗ ସମୟ ଭାଇ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 18002700 333।
ହୃଦୟ ନେଇ ଦିନ ଏବେ ଯାଏ ମନ୍ଦ ହୋଇ, କର ଉପଯୋଗ ସମୟ ଭାଇ।